46 ବର୍ଷ ପରେ ଖୋଲିଛି ମହାପ୍ରଭୁଙ୍କ ରତ୍ନଭଣ୍ଡାର। କେବେ ରତ୍ନଭଣ୍ଡାରକୁ ନେଇ ରାଜନୀତି ଜୋର ଧରିଛି ତ ଆଉ କେବେ ରତ୍ନଭଣ୍ଡାରରୁ ଚୋରି ନେଇ ଅପବାଦ ବି ବୁଲିଛି। ଅନେକ ରହସ୍ୟ ଘେରରେ ଥିବା ସେହି ରତ୍ନଭଣ୍ଡାର ସମ୍ପର୍କରେ ଆସନ୍ତୁ ଜାଣିବା। କେଉଁଠି ଅଛି ରତ୍ନଭଣ୍ଡାର? ଶ୍ରୀମନ୍ଦିର ଭିତର କାଠର ଡାହାଣ ପାର୍ଶ୍ୱରେ ରହିଛି ମହାପ୍ରଭୁଙ୍କ ରତ୍ନଭଣ୍ଡାର। ଏହା ତିନି ଭାଗରେ ବିଭକ୍ତ। ପ୍ରଥମଟି ଚଳନ୍ତି ଭଣ୍ଡାର, ଦ୍ୱିତୀୟଟି ବାହାର ଭଣ୍ଡାର ଓ ତୃତୀୟଟି ହେଉଛି ଭିତର ଭଣ୍ଡାର। ଚଳନ୍ତି ଭଣ୍ଡାରରେ ନୀତିଦିନିଆ ରୀତିନୀତି, ବାହାର ଭଣ୍ଡାରରେ ରଥଯାତ୍ରା ଓ ଯାନିଯାତ୍ରା ସମୟରେ ବ୍ୟବହୃତ ହେଉଥିବା ରତ୍ନ ଓ ତୃତୀୟଟିରେ ରାଜ ମହାରାଜାମାନେ ଦାନରେ ଦେଇଥିବା ରତ୍ନ ରହିଛି। 1978 ଗଣତିରେ କ'ଣ ମିଳିଥିଲା? ବାହାର ରତ୍ନଭଣ୍ଡାର ଶ୍ରୀଜୀଉଙ୍କ ମସ୍ତକରେ ଲାଗିବା ପାଇଁ 10 ପ୍ରକାରର 2203 ଭରି, କାନ ପାଇଁ 5 ପ୍ରକାରର 1309 ଭରି, ନାକ ପାଇଁ 3 ପ୍ରକାରର 14 ଅଣା, ବେକ ପାଇଁ 34 ପ୍ରକାରର 1861 ଭରି, ଭୁଜ ନିମନ୍ତେ 3 ପ୍ରକାରର 1101 ଭରି, ମଣିବନ୍ଧ ପାଇଁ 1 ପ୍ରକାର 10 ଅଣା, କମର ପାଇଁ 8 ପ୍ରକାରର 392 ଭରି, ଗୋଡ଼ ପାଇଁ 2 ପ୍ରକାରର 755 ଭରି ସ୍ୱର୍ଣ୍ଣ ଅଳଙ୍କାର ରହିଥିଲା। ଅନ୍ୟାନ୍ୟ 13 ପ୍ରକାରର 550 ଭରି ସୁନା ଅଳଙ୍କାର, 15 ପ୍ରକାରର 2333 ଭରି ରୂପା ପୂଜା ସାମଗ୍ରୀ, 17 ପ୍ରକାରର 2087 ଭରି ରୂପା ବାସନକାସନ ଓ 7 ପ୍ରକାରର 249 ଭରି ଅନ୍ୟାନ୍ୟ ରୂପା ସାମଗ୍ରୀ ରହିଥିଲା। ଭିତର ରତ୍ନଭଣ୍ଡାର ସୁନା ଅଳଙ୍କାରରେ ଶ୍ରୀବିଗ୍ରହଙ୍କ ମସ୍ତକରେ ଲାଗି ପାଇଁ 97 ପ୍ରକାରର 802 ଭରି, କାନ ପାଇଁ 12 ପ୍ରକାରର 398 ଭରି, ନାକ ପାଇଁ 20 ପ୍ରକାରର 209 ଭରି, ବେକ ପାଇଁ 160 ପ୍ରକାରର 1450 ଭରି, ଭୁଜ ପାଇଁ 18 ପ୍ରକାରର 88 ଭରି, ମଣିବନ୍ଧ ପାଇଁ 15 ପ୍ରକାରର 134 ଭରି, ଆଙ୍ଗୁଠି ସକାଶେ 2 ପ୍ରକାରର 4 ଭରି, ଅଣ୍ଟା ବା କମର ପାଇଁ 4 ପ୍ରକାରର 21 ଭରି ସୁନା ରହିଥିଲା। ଅପରପକ୍ଷରେ ପୂଜା ପାଇଁ 93 ପ୍ରକାରର 2998 ଭରି ରୂପା ସାମଗ୍ରୀ, 74 ପ୍ରକାରର 8820 ଭରି ରୂପାର ବାସନକୁସନ ଓ ଅନ୍ୟାନ୍ୟ 64 ପ୍ରକାରର 3060 ଭରି ରୂପା ସାମଗ୍ରୀ ରହିଥିଲା। ଚଳନ୍ତି ଭଣ୍ଡାରରେ ମସ୍ତକରେ ଲାଗି ହେଉଥିବା 2 ପ୍ରକାରର 233 ଭରି ସୁନା ଅଳଙ୍କାର ରହିଛି। ସେହିପରି ଅଙ୍ଗୁଳିରେ ପିନ୍ଧିବା ପାଇଁ 18 ଭରି 8 ଅଣା ଏବଂ ଅନ୍ୟାନ୍ୟ 4 ପ୍ରକାରର 47 ଭରି 1 ଅଣା ସୁନା ରହିଛି।